ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ଯେଉଁ ବାଦୀପାଲାର ଦ୍ୱିତୀୟ ଭାଗ ଯେ ମହାଦାନୀ ଶିବୁ, ମହାଦାନୀ ଶିବି। ମୁଁ ମୋର ମା ଭାଇମାନଙ୍କୁ ସ୍ୱାଗତ କରୁଛି ଆମର ବାଦୀପାଲାର ଯେଉଁ ଦ୍ୱିତୀୟ ଭାଗ ମହାଦାନୀ ଶିବି। କରୁଣାରେ ଆର୍ଦ୍ର ହେଇଯାଇଛି ତାଙ୍କର ହୃଦୟ, ଯେଉଁ ଗୋଟେ ଛୋଟିଆ କପୋତଟାଏ ଛଟ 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 ହେଇ ଆସି ତାଙ୍କ ପାଖରେ ଶରଣ ନେଉଛି, ପ୍ରଭୁ ମୋତେ ରକ୍ଷା କର ବୋଲି ଡାକୁଛି ଜଗନ୍ନାଥଙ୍କୁ, ଭଗବାନଙ୍କୁ, କିନ୍ତୁ ଇଆଡ଼େ ରଜାଙ୍କ ପାଖରେ ଶରଣ। ରାଜା ଶିବି ତାକୁ ଆଶ୍ରୟ ଦେଇଦେଉଛନ୍ତି। କିଏରେ ତତେ କିଏ ଆକ୍ରମଣ କରୁଛି? ନା ଏଇ ଛଞ୍ଚାଣ ମୋତେ ଖାଉଛି। ଛଞ୍ଚାଣ ଆସି କହୁଛି, ରାଜା ଛାଡ଼ିଦିଅ ତାକୁ, ମୋର ସେ ଖାଦ୍ୟ, ତୁମେ ମୋ ଖାଦକରେ, ମୁଁ ଖାଦ୍ୟ ଆଉ ଖାଦକରେ ଯୁଦ୍ଧରେ ତୁମେ ବାଧା ଦିଅ ନାହିଁ। କ'ଣ ହେଲେ ତୁମେ ଶାନ୍ତି ହେବ? ମୋର ସେ ଖାଦ୍ୟ, ଯେତିକି ଖାଦ୍ୟ ଦରକାର ସେତିକି ମୁଁ ଦେଲେ ହେବ? ହଁ, ଦବ ଯଦି ତୁମ ଦେହରୁ କାଟିକି ଦେଲେ ତାହେଲେ ମୁଁ ନେବି। ପ୍ରସ୍ତୁତ, ମୁଁ ଦେବି। ଆସିବ କାହାଣୀ ଆପଣଙ୍କ ପାଖକୁ। ଗୋଟା ପରେ ଗୋଟା ମାଂସ କାଟିକି ରାଜା ଥୋଇବେ ନିଜ ଦେହରୁ, କିନ୍ତୁ ଛଞ୍ଚାଣର ଓଜନର ମାଂସ ସେ ହଉନି। ହେଇ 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 ଚାଲିଲା। ତାପରେ କ'ଣ ହବ ମୁଁ ଆପଣଙ୍କୁ କହୁନାହିଁ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ, କାଳନ୍ଦୀ ଜାତଟ ରଞ୍ଜନ ପ୍ରଭୁ, କାଳନ୍ଦୀ ଜାତଟ ରଞ୍ଜନ ପ୍ରଭୁ, କାଳିୟ ଗରବ ଗଞ୍ଜନ, କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ, କୃଷ୍ଣ
କମଳ ନୟନ।
ଦୀନ ଅଭିମନୁ ଭଣେ ରାଧା ଗୋବିନ୍ଦ ଚରଣେ, ଦୀନ ଅଭିମନୁ
ଭଣେ
ରାଧା ଗୋବିନ୍ଦ ଚରଣେ, ମରଣ କାଳକୁ ହେ ରାଧା ମାଧବ, ମରଣ କାଳ ହେ ରାଧା
ମାଧବ,
ଦେବ ବାରେ ଦରଶନ, କୃଷ୍ଣ କମଳ ନୟନ, କୃଷ୍ଣ
କମଳ ନୟନ।
କାଳନ୍ଦୀ ଜାତଟ ରଞ୍ଜନ ପ୍ରଭୁ, କାଳନ୍ଦୀ କାଳିଆ ଗରବ ଗଞ୍ଜନ। ପ୍ରାର୍ଥନା ଚ୍ୟାନେଲରେ ପାଲା ଦେଖୁଥିବା ମୋର ଓଡ଼ିଶାବାସୀ, ଭାରତବାସୀ, ଭାରତ ବାହାରେ
ଆଜ୍ଞା ଆଜ୍ଞା
ଏବଂ ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା, ଆମର ପିତୃପ୍ରତିମ, ଋଷି ପ୍ରତିମ, ଗୁରୁ ପ୍ରତିମ ଡକ୍ଟର ରଜତ କୁମାର କରଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ।
ଆଜ୍ଞା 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 ଆଜ୍ଞା।
ଭାଇନା, ଆପଣ ତ ହଉଛନ୍ତି ନନା।
ନନା।
ହଁ।
ହଁ।
ଆଉ ଆମର ଯିଏ ଅଛନ୍ତି ମୋର ଗୁରୁ ପ୍ରତିମ, ପିତୃ ପ୍ରତିମ, ସିଏ ତ ହଉଛନ୍ତି ନନା।
ନନା।
ବାକର।
ହଁ।
କହିବାର କଥା ହଉଛି ଆଜ୍ଞା, ସାଧାରଣ ଭାବରେ ଆମେ ସମସ୍ତେ ଜାଣିଛେ ଚିହ୍ନା ବ୍ରାହ୍ମଣର ପଇତା ନାହିଁ ଅଛି।
ନାଇଁ ନାଇଁ।
ବାରମ୍ବାର ବାସୁବାବୁ କ'ଣ କହିଲେ? ମୁଁ ମିଶ୍ର ପୁଅ ହିସାବରେ ଆସିଛି।
ଆଜ୍ଞା।
ଆପଣଙ୍କର ବାପା ହେଉଛନ୍ତି ମିଶ୍ର,
ହଁ।
ଆପଣ ମିଶ୍ର ହେଇନାହାନ୍ତି, ମିଶ୍ର ପୁଅ।
ଆଜ୍ଞା।
ଅର୍ଥ ଆପଣଙ୍କର ବ୍ରତ ଉପନୟନ ଆଜି ପର୍ଯ୍ୟନ୍ତ ବୋଧେ ହେଇନି। ହେଇଥିଲେ ତ ଆପଣ ବ୍ରାହ୍ମଣ ହେଇଥାନ୍ତେ ନା। ଆପଣ ବ୍ରାହ୍ମଣ ହେଇନାହାନ୍ତି, ବ୍ରାହ୍ମଣ ପୁଅ ହିସାବରେ ଆଇଛନ୍ତି।
ଆଉ ଆଚ୍ଛା ଆଚ୍ଛା, ହଉ। ହଁ ହଁ, ହଉ।
ହଉ ହଉ, ରାମ୍ପି କାମ୍ପି ଗାଇଦେଲେ ପାଲା ନୁହେଁ।
ଆଜ୍ଞା।
ଆମର ସାର୍ ବି ମଧ୍ୟ କହିଛନ୍ତି ରାମ୍ପି କାମ୍ପି ଗାଇଲେ ଲାଭ କ'ଣ ବା ଅଛନ୍ତି, ଏଣୁ ତେଣୁ କରି କାହିଁ ଗାଇବି?
କ'ଣ ଅଛି? କାହିଁ?
ଶୈଳୀରେ ଗାଅ, ଗୋଟି ଗୋଟି କରି ଗାଅ, ସମସ୍ତେ ଶୁଣିବା ଦରକାର।
ଆଜ୍ଞା। ଆଜ୍ଞା। ଆଜ୍ଞା।
କହିବାର କଥା ହେଉଛି
ହଁ।
ଛଞ୍ଚାଣ
ଆଜ୍ଞା।
ଆଉ କପୋତର କଥା ଚାଲିଛି।
ଆଜ୍ଞା।
କପୋତ ପରୀକ୍ଷା କରିବା ପାଇଁ ଯାଉ ସେ କିଏ? ଅଗ୍ନି।
ଆଜ୍ଞା।
ଅଗ୍ନି ଏବଂ ଇନ୍ଦ୍ର ଏ ଦୁଇ ଜଣ ପରୀକ୍ଷା କରିବାକୁ ଯାଉଛନ୍ତି ଉଶୀନର ରାଜା ବା ଶିବି ରାଜାକୁ।
ହଁ
ଭଗବାନଙ୍କୁ କାହିଁ ଡାକୁଥିଲେ? କାହିଁକି ସେ ନାରାୟଣକୁ ଡାକି ଡାକି ଯାଉଥିଲେ?
ହଁ।
କାରଣ କ'ଣ?
ବାଟ ପାଇଲେନି। ହଁ।
ସେ ତ ନିଜେ ଯାଉଛନ୍ତି ପରୀକ୍ଷା କରିବା ପାଇଁ,
ଆଜ୍ଞା।
ଭଗବାନଙ୍କୁ ସେ କାହିଁ ଡାକୁଥିଲେ? କାରଣ ଶୁଣ ବାସୁବାବୁ, ଇଏ ପାଲା ନୁହେଁ।
କାରଣ? ଆଜ୍ଞା।
ଆପଣ ଏଣୁ ତେଣୁ ଖାଲି ଛେଚିକୁଟି ଗାଇଦେଲେ ପାଲା ନୁହେଁ।
ଆଉ
ଜିନିଷ ଅଛି, ଜ୍ଞାନ କୋଉଠି ଅଛି ଶୁଣନ୍ତୁ।
ଆଜ୍ଞା।
ବ୍ରହ୍ମ ବୈବର୍ତ୍ତ ପୁରାଣ
ହଁ ହଁ।
ରତ୍ନାକର ଗଗ୍ରୁଭଟ୍ଟ ଲେଖିଲେ। ଗଗ୍ରୁଭଟ୍ଟ
ଗଗୁରୁ।
ପ୍ରଥମେ ଯୁଗ ଥିଲା ଅନନ୍ତ ଯୁଗ।
ଆଜ୍ଞା। ଆଜ୍ଞା।
ବାସୁବାବୁ ଆଗେ ଚାଲନ୍ତୁ ସେଠିକି।
ହଁ
ଚାରି ଯୁଗ କୋଉଠୁ ହେଲା? ଚାରି ବେଦ କୋଉଠୁ ହେଲା?
ହଁ ହଁ ବା।
ତାକୁ ଜାଣିବାର ଅଛି ନା।
ଅଛି ନା।
ଏଣୁ ତେଣୁ
ନା ନା ନା।
ହଉ ହଉ,
ହଁ, ହଉ। କାଁ ଯାଏ।
ବ୍ରହ୍ମ ବୈବର୍ତ୍ତ ପୁରାଣରେ ପଦଟି ଆଜି କଲମ କରିଦେଲେ।
ଆଜ୍ଞା। ହଁ ହଁ। ଆଜ୍ଞା।
ବୋଲେ ପିପଳାନ୍ଦ ପ୍ରିୟା ଏ ନାମ ପଦ୍ମାଳୟା ଧର୍ମ ପରୀକ୍ଷାର୍ଥେ ଜାନତେ ଲଭି ଅଭିଶାପ କ୍ଷୟ ହେଲା ଧୃତି, ଲଭି ଅଭିଶାପ କ୍ଷୟ ହେଲା ଚତୁର୍ଯୁଗ ପରିଯନ୍ତେ। ଚାରି ଯୁଗ ସେଇଠୁ ହେଲା।
ସେଇଠୁ ହେଲା।
ସେତେବେଳେ ଥିଲା ଅନନ୍ତ ଯୁଗ, ଗୋଟିଏ ଯୁଗ ଥିଲା।
ଅନନ୍ତ ଯୁଗ। ଆଜ୍ଞା।
ବେଦ ଥିଲା ଋକ୍ ବେଦ, ସେତିକିବେଳେ ଗୋଟିଏ।
ଗୋଟିଏ।
ଚାରି ବେଦ ସେଇଠୁ ହେଇଛି।
ହେଇଛି।
କାହିଁକି ପରୀକ୍ଷା ଯାଉଥିଲେ
ହଁ
ନା ପିପଳାନ୍ଦଙ୍କର ପତ୍ନୀ ପଦ୍ମାଳୟାକୁ ଧର୍ମ ଦେବତା ସାରେ ପରୀକ୍ଷା କରିବା ପାଇଁ ଯାଇଥିଲେ।
ହଁ।
ଅଭିଶାପ ପାଇ
ଆଜ୍ଞା।
ଯେତେବେଳେ ଅଭିଶାପ ପାଇଲେ ସେଇଠୁ ଚାରି ଯୁଗ ଆଜ୍ଞା ଆରମ୍ଭ ହେଲା, ଧର୍ମ କ୍ଷୟ ହେଇ ଚାଲିଲେ।
ଆଜ୍ଞା।
ସତ୍ୟ ଯୁଗରେ ଚାରି ପାଦ, ତ୍ରେତୟାରେ ତିନି, ଦ୍ୱାପରରେ ହେଲା ଦୁଇ, କଳିରେ ପାଦେ, କ୍ଷୟ ହେଇ ହେଇକିନା ଆସିଲେ।
ପାଦ। ତିନି। ଦୁଇ। ପାଦେ।
ତେଣୁ ଏଠି ଛଞ୍ଚାଣ ବା କପୋତ, କପୋତ ରୂପକୁ ଧାରଣ କରିଛନ୍ତି କିଏ ନା ଅଗ୍ନି ଦେବରାଜ ଇନ୍ଦ୍ର।
କପୋତ। ଆଜ୍ଞା।
ଏଭଳି ରାଜାକୁ ଯାଉଛନ୍ତି ପରୀକ୍ଷା କରିବା ପାଇଁ, କାଳେ କିଛି ଅଭିଶାପ ପଡ଼ିବ କି, ଅନିଷ୍ଟ ଘଟିବ କି, ସେଥିପାଇଁ ସେ ନାରାୟଣକୁ ଡାକି ଡାକି ଯାଉଛନ୍ତି।
ହଁ ହଁ
ବାସୁବାବୁ ଗୋଟେ ପ୍ରଶ୍ନ ଆଜ୍ଞା ଦେଇଛନ୍ତି, ତୁମେ ତ ପ୍ରଶ୍ନ କଲ, ଉତ୍ତର ବି ଦେଲ, ମତେ କାହିଁ ପଚାରୁଥିଲ?
ହଁ।
ପ୍ରଶ୍ନ କଲ, ତା ସଙ୍ଗେ ସଙ୍ଗେ ଉତ୍ତର ବି ଦେଇଦେଲ, ମତେ ପଚାରିଦେଲ ନା
ଆଜ୍ଞା। ଦେଇଦେଲା। ଆଜ୍ଞା।
କେଉଁ ନ୍ୟାୟରେ ନାରୀମାନେ ଦେବଦେବୀ ପୂଜା କରିବାକୁ ଯିବେ?
ଆଜ୍ଞା। ଯିବେ। ହଁ।
ଦେଖିଲେଣି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ହଁ।
ସ୍ୱାମୀ ଗୁରୁ, ସ୍ୱାମୀ ହେଉଛନ୍ତି ପରମ ବାନ୍ଧବ।
ଆଜ୍ଞା। ଆଜ୍ଞା।
ଗୁରୁଙ୍କର ନିର୍ଦ୍ଦେଶରେ ଯେଉଁ ମା ମାନେ, ହେ ପୂର୍ଣ୍ଣଭୂମି ଓଡ଼ିଶାବାସୀ, ମୋର ମାତୃଶକ୍ତି ମଣ୍ଡଳୀ,
ଆଜ୍ଞା। ଆଜ୍ଞା।
ହେ ମୋର ଓଡ଼ିଶାବାସୀ, ହେ ପୂର୍ଣ୍ଣଭୂମି ଓଡ଼ିଶାବାସୀ, ମୋର ମାତୃଶକ୍ତି ମଣ୍ଡଳୀ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ବିଚାର କରନ୍ତୁ।
ଆଜ୍ଞା। ଆଜ୍ଞା। ହଁ।
ଯେଉଁ ମା ମାନେ ସ୍ୱାମୀଙ୍କର ନିର୍ଦ୍ଦେଶ ନ ପାଇ, ନିର୍ଦ୍ଦେଶ ନ ନେଇ ଯଦି ମନ୍ଦିରକୁ ଯାଆନ୍ତି, ପୂଜା କରନ୍ତି, ସେ ପୂଜା ମାନେ ରାକ୍ଷସ ମାନେ ପାଆନ୍ତି।
ଆଜ୍ଞା। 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 ପାଞ୍ଚ।
ସ୍ୱାମୀଙ୍କର ନିର୍ଦ୍ଦେଶ ନେଇ ଯେଉଁ ମା ମାନେ ଯାଇକିନି ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତି, ଦେବତା ମାନେ ପାଆନ୍ତି।
ଆଜ୍ଞା। ପାଆନ୍ତି। ହଁ।
ତେଣୁ ମନେ ରଖିଥାନ୍ତୁ ମୋ ବାସୁବାବୁ, ଆଜିଠାରୁ ଏଇ ଚ୍ୟାନେଲ ମାଧ୍ୟମରେ, ହେ ମା ମାନେ, ଯଦି କିଏ ଅନୀତି କରୁଥାଏ, ସ୍ୱାମୀକୁ ମାନୁ ନଥାଏ, ଆଜି ମାନିକିନି ଚାଲିବେ, ଚାଲିଲେ ଭଲ।
ଆଜ୍ଞା। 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 ହଁ। ଆଜ୍ଞା।
କାହିଁକି ନା ସବୁ ଦେଶ ପାଖରୁ
କାହିଁକି?
ଆଜ୍ଞା।
ଏ ଦେଶ ହେଉଛି ପୂର୍ଣ୍ଣଭୂମି ଭାରତ, ଧର୍ମଶୀଳ ରାଷ୍ଟ୍ର।
ଭାରତ। ଆଜ୍ଞା।
ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଜନ୍ମଦାତା ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି, ଏଇ ଦେଶ ନାରୀ ଅଟନ୍ତି ମହାନ। ଭୁବନେଶ୍ୱର ୟୁନିୟନ ଶକ୍ତିପୀଠର ଦିବ୍ୟଶ୍ରୀ ଭାଇ ସୁନ୍ଦର ଭାବରେ ଗୋଟିଏ ପଦ ଲେଖିଲେ, ଏଇ ଦେଶ ନାରୀ ଅଟନ୍ତି ମହାନ, ଲକ୍ଷ୍ମୀ ସରସ୍ୱତୀ ଦୁର୍ଗାଙ୍କ ସମାନ। ଏ ଦେଶର ନାରୀ ହେଉଛନ୍ତି ଦେବୀର ପ୍ରତିମା।
ହଁ।
ଲକ୍ଷ୍ମୀ, ସରସ୍ୱତୀ, କାଳୀର ଶକ୍ତି ଏମାନଙ୍କ ଦେହରେ ଅଛି।
ଆଜ୍ଞା।
ହେ ମା ମାନେ, ହେ ମୋ ଭଉଣୀମାନେ, ଆଜିଠାରୁ ନିର୍ଦ୍ଦେଶ ପାଇ ସ୍ୱାମୀଙ୍କର ଆଦେଶ ନେଇ ଆପଣମାନେ ମନ୍ଦିରକୁ ଯିବେ।
ଆଜ୍ଞା। ଆଜ୍ଞା।
ମୈତ୍ରେୟ, ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ନେଲେ।
ନେଲେ।
କହିବାର କଥା, ଶିବି ରାଜାଙ୍କର କଥା ପଡ଼ିଛି।
ଆଜ୍ଞା।
ଆଜି ଶିବି ରାଜାକୁ ପରୀକ୍ଷା କରିବା ପାଇଁ କପତ ଆଉ ଛଞ୍ଚାଣ ଯାଉଛନ୍ତି।
ଆଜ୍ଞା।
ଯାଉଛନ୍ତି।
ଶିବି ରାଜା କେତେ ଦାନ କରିଥିଲେ କାହିଁ କହିଲେ?
ହଁ।
ପ୍ରମାଣ କିଛି ଦେଲେନି।
କାହିଁକି ସେମିତିଆ କିଛି ପ୍ରମାଣ ନାହିଁ କେଳି ନବୀନା ପ୍ରବୀଣା ଏଇ ପାଲା।
ନା।
ଶିବି ରାଜା କେତେ ଗାଭୀ ଦାନ ଦେଇଥିଲେ? ମହାଭାରତର ଦ୍ରୋଣ ପର୍ବ, ଯାବତ ବସତେ ଧାରା ଯାବତ ବିବି ତାରକା ଯାବତ ସିକତା ଗାଙ୍ଗ ଯାବନ୍ୟର ମହିସ୍ତଳା ଉଦ୍ନବନ୍ତୀ ଚ ଯାବନ୍ତୀ ରତ୍ନାନି ପ୍ରାଣୀ ନେତପିତ ତାବତୀ ରଦତ ଗାବ ଶିବିର ଉଶିନେଶ୍ୱର। ବାସୁବାବୁ, ଟିକେ ଧ୍ୟାନ ଦେଇ ଶୁଣ। କେ ଗଣି ପାରିବ ଭରସା ଧାରା,
କେ ଗଣି ପାରିବ ବରଷା ଧାରା,
କେ ଗଣି ପାରିବ ଆକାଶେ ତାରା,
କେ ଗଣି ପାରିବ ଆକାଶେ ତାରା,
କେ ଗଣି ପାରିବ ସିନ୍ଧୁ ଲହରୀ,
କେ ଗଣି ପାରିବ ସିନ୍ଦୁର ହରି,
କେ ଗଣି ପାରିବ ନଈର ବାଲି,
କେ ଗଣି ପାରିବ ନଈର ବାଲି।
କିଏ ବରଷା ଧାରାକୁ ଆଜ୍ଞା ଗଣିଛି?
ନା।
ନା ଆକାଶ ତାରାକୁ କିଏ ଗଣି, ନା ସିନ୍ଧୁ ଲହରୀ କି କିଏ ଗଣି ପାରିଛି?
କେହି ଗଣିନାହାନ୍ତି।
ଆଜି ସେଇଭଳି ଗାଭୀ ବା ଗାଈ ଉଶୀନର ରାଜା ଦାନ କରିଛନ୍ତି।
ଆଜ୍ଞା। ଆଜ୍ଞା। ଆଚ୍ଛା।
ଉଶୀନର ରାଜା ଦାନ କରିଛନ୍ତି।
ଆଚ୍ଛା।
ଆଜି ଛଞ୍ଚାଣ କପତ ଚାଲିଛି ଖାଦ୍ୟ ଖାଦକର ଭାବକୁ ନେଇକି।
ହଁ। ନେଇକି।
ଛଞ୍ଚାଣ ଏ କପତ କ୍ଷିପ୍ର ଗତିରେ ଚାଲିଛି ଅବନ୍ତୀ ନଗର ରାଜ୍ୟ ଆଡ଼କୁ।
ହଁ। ଆଜ୍ଞା।
ଡାକି ଡାକି ଚାଲିଛି, ହେ ନାରାୟଣ, ଆପଣ ମୋତେ ଉଦ୍ଧାର କରନ୍ତୁ।
ଉଦ୍ଧାର କରନ୍ତୁ।
କାଳେ ଯଦି କିଛି ବିପଦ ଘଟିବ, ମୁଁ ଆପଣଙ୍କୁ ଡାକୁଛି, ହେ ପ୍ରଭୁ ନାରାୟଣ, ଆମ ଉପରେ କୌଣସି ବିପଦ ନ ପଡୁ।
ନା।
ନାରାୟଣକୁ ଡାକି ଡାକି ଚାଲିଛନ୍ତି।
ଆଜ୍ଞା।
ବାବାରେ, କହିଲେ ନିପତ ରୁମୁଳିଆ
ଆଜ୍ଞା।
ବ୍ରଜ ବନ୍ଧୁ ନେଇଆ ମୁଁ ପରା ତୋ ପାଦ ତଳିଆ। ଜଗତସିଂହପୁର ଜିଲ୍ଲା ଅକ୍ଷୟ କୁମାର ଲେଙ୍କା ସୁନ୍ଦର ଭାବରେ ପଦ ଲେଖିଲେ।
ଲେଙ୍କା।
ବ୍ରଜ ନିପତରୁ ମୂଳିଆ ବ୍ରଜ ବନ୍ଧୁ ନେଳିଆ ଭୁଜ ବ୍ରଜ ମୁଁ ପରା ତୋ ପାଦ ତଳି, କି ଦୋଷ କଲି ମୁଇଁ ଦୁଃଖ ଦେଉଛୁ ତୁହି,
ଦୋଷ କଲି ମୁଇଁ ଦୁଃଖ ଦେଉଛୁ କାଇଁ,
କି ଦୋଷ କଲି ମୁହିଁ ଦୁଃଖ ଦେଉଛୁ ତୁହି,
ଦୋଷ କଲି ମୁଇଁ ଦୁଃଖ ଦେଉଛୁ ତୁଇ।
ଦୟା ନାହିଁ କେ କି ଚୁଳିଆ। ହେ ବ୍ରଜ ବନ୍ଧୁ, ବ୍ରଜ ବନ୍ଧୁ, ବ୍ରଜ ବନ୍ଧୁ, କରିଲି ପଦେ ଅରଦଳି, ହେଇ ଦିନେ ବି ଦେଇ ନାହିଁ ଗାଳି, କିମ୍ପା କଲୁ କପଟ ପ୍ରାଣ ମୋ ଛଟପଟ, କିମ୍ପା ପ୍ରାଣ ମୋ ବେଦନା ଦିଅ ମୋର କଳି। ହେ ବ୍ରଜ ବନ୍ଧୁ, ବ୍ରଜ ବନ୍ଧୁ, ବ୍ରଜ ବନ୍ଧୁ, ଆ ମୁଁ ପରା ତୋ ପାଦ ତଳିଆ। ରକ୍ଷା କରନ୍ତୁ ଆପଣ ମତେ, ନହେଲେ ଛଞ୍ଚାଣ ବା ବାଜ ନିଶ୍ଚିନ୍ତ ମତେ ଆଜି ସେ ଭକ୍ଷଣ କରିବ।
ହଁ ଆଜ୍ଞା, ଭକ୍ଷଣ କରିବ।
କ୍ଷିପ୍ର ଗତିରେ ଚାଲିଛି ଆଜି।
ହଁ
ବାସୁବାବୁ, ଆପଣଙ୍କୁ ମୋର ଏଇଠି ପ୍ରଶ୍ନ ରହିଲା
ହଁ
ଯେ ଉଶୀନର ରାଜାଙ୍କ ପିତାଙ୍କ ନାମ କ'ଣ?
ଆଜ୍ଞା
ଆସିଲେ ପ୍ରଶ୍ନର ଉତ୍ତରଟା ଦେବେ।
ଆଜ୍ଞା
ଆଜି କ୍ଷିପ୍ର ଗତିରେ ଚାଲିଛନ୍ତି।
ଆଜ୍ଞା।
କପୋତ ରାଜାଙ୍କର କୋଳରେ ଯାଇ ବସି ପଡ଼ିଛି।
ହଁ।
ବୋଲେ ବସି ରାଜା କୋଳେ ସକରୁଣ ଡୋଳେ ଏ ପ୍ରାଣ ବିକଳେ ଶରଣ, ପ୍ରାଣ ବି
ପ୍ରାଣ
କ୍ଷୁଧା ତୋର ବାଜ ଡାକେ ମହାରାଜ, କ୍ଷୁଧା ବିନା ଯିବ ପ୍ରାଣ।
କ୍ଷୁଧା ବିନା ଯିବ ପ୍ରାଣ।
ରୁହ। କପୋତ ରାଜାଙ୍କର କୂଳରେ ବସି ପଡ଼ିଛି, ଡାକୁଛି, ହେ ମହାରାଜ, ଆପଣ ଯଦି ମତେ ରକ୍ଷା ନ କରିବେ ତାହେଲେ
ହଁ ହଁ ଆଜ୍ଞା
ଇଏ ଛଞ୍ଚାଣ ନିଶ୍ଚିନ୍ତ ମତେ ବିନାଶ କରିବ, ମୋ ପିଲା ଛୁଆ ଗୁଡାକ ସବୁ ଭାସିଯିବେ।
ଆଜ୍ଞା, ଭାସିଯିବେ।
ବାଜ ଡାକୁଛି ବା ଛଞ୍ଚାଣ ଡାକୁଛି, ମହାରାଜ, ଇଏ ହଉଛି ମୋ ଖାଦ୍ୟ, ମୋ ଖାଦ୍ୟକୁ ଯଦି ମୁଁ ପାନ ନ କରିବି ତାହେଲେ ନିଶ୍ଚିନ୍ତ ପ୍ରକାରର ମୋ ପ୍ରାଣ ବିସର୍ଜନ ହେଇଯିବ, କାରଣ ମୋତେ ବହୁତ କ୍ଷୁଧା ଲାଗୁଛି, ମୋ ଛୁଆ ପିଲା ମଧ୍ୟ ଭାସିଯିବେ, କାରଣ ସିଏ ମୋର ଖାଦ୍ୟ ମାନେ ମୁଁ ତାକୁ ଖାଇବି।
ଆଜ୍ଞା। ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ବିଚାର କରୁଛନ୍ତି ରାଜା, ମୁଁ ଆଜି କ'ଣ କରିବି, କାହାକୁ ମୁଁ ନ୍ୟାୟ ଦେବି?
ହଁ, କଣ କରିବି? ହଁ ଆଜ୍ଞା।
ନିଶାପ ଦେବି। ନିଶାପ କ'ଣ?
ହିସାବ
ତିନୋଟି ଅକ୍ଷର ଆଜ୍ଞା, ନିଶାପ। ନିରେ ନିରପେକ୍ଷ ଶାସନ ପରେ ପଦ୍ଧତି, ନିରପେକ୍ଷ ଶାସନ ପଦ୍ଧତିକୁ ନିଶାପ କୁହାଯାଏ।
ପଦ୍ଧତି। ଆଜ୍ଞା ଆଜ୍ଞା ଆଜ୍ଞା
ରାଜା ଯୋଉ ବିଚାର କରିବେ ସମାନ ବିଚାର କରିବେ। କହିଲେ ସମଦରସୀ ଯେଉଁ ନର ତା ପାଦ ପଦ୍ମେ ନମସ୍କାର। ରୁହ, ସମଦରସୀ ଯେ ସମାନ ଭାବରେ ବିଚାର କରନ୍ତି ପ୍ରକୃତରେ ସେ ମଣିଷ।
ଆଜ୍ଞା
ତେଣୁ କପୋତ ଆଜି ଶରଣ ମାଗିଛି, ମତେ ଶରଣ ଦବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
କାହିଁକି ନା ମୁଁ ଜଣେ କ୍ଷତ୍ରିୟ ରାଜା।
କାହିଁକି? ଆଜ୍ଞା।
କ୍ଷତ୍ରିୟ ଧର୍ମର ଅର୍ଥ କ'ଣ?
କଣ?
କହିଲେ ଶୌଚ ତେଜ ଭୃତି ଦ୍ରାକ୍ଷ ଯୁଧେଚ୍ଛା ପଳାୟନ ଦାନ ବିଶ୍ୱର ଭାବସ୍ୟ କ୍ଷତ୍ରିୟ ଧର୍ମ ସ୍ୱଭାବୃଜ୍ୟ। ଦାନ ଈଶ୍ୱର ଭାବ, କ୍ଷତ୍ରିୟ ମାନଙ୍କର ଧର୍ମ, ମୁଁ ଯଦି ୟାକୁ ରକ୍ଷା ନ କରିବି ମୋ କ୍ଷତ୍ରିୟ ଧର୍ମରେ ଆଜ୍ଞା କଳଙ୍କ ଲାଗିବ।
ଆଜ୍ଞା। ଆଜ୍ଞା। ଲାଗିବ।
ରାଜା କଲେ କଣ?
କଣ କଲେ?
କହିଲେ ନା, ଏ ଦୁଇ ଜଣକୁ ଆଜି ମୁଁ ଉଦ୍ଧାର କରିବି, ଆଉ ହାଳତି ରାଜନ ରଖିବି କେଉଁ ପକ୍ଷୀର ପ୍ରାଣ।
ହଁ। ହଁ।
କେଉଁ ପକ୍ଷୀର ପ୍ରାଣ
ଏ ଜଣେ କ୍ଷୁଧାତୁର ଅପର ମାଗୁଛି ପରିତ୍ରାଣ।
ମାଗୁଛି ପରିତ୍ରାଣ।
ଜଣେ କହୁଛି ମୁଁ ରକ୍ଷା ପାଇବି, ଜଣେ କହୁଛି ମତେ ରକ୍ଷା କର, ଜଣେ କହୁଛି ମତେ ଖାଦ୍ୟ ଦିଅ,
ଆଜ୍ଞା। କର। ଦିଅ। ମତେ ରକ୍ଷା କର।
ଜଣେ କହୁଛି ରକ୍ଷା କର। ଆଉ ଯଦି ରକ୍ଷା ନ କରିପାରିବ ଆପଣ ଗୋଟିଏ କାମ କରନ୍ତୁ, ଇଏ କପୋତର ଯେତିକି ମାଂସ ଆପଣ ମତେ ମାଂସ ଦିଅନ୍ତୁ, ମୁଁ ସେ ମାଂସ ଖାଇ ଚାଲିଯିବି।
ଆଜ୍ଞା। କଣ? ହଁ। ଆଜ୍ଞା। ଦିଅନ୍ତୁ। ଆଜ୍ଞା। ଆଜ୍ଞା। ହଁ।
ରାଜା କହିଲେ ତାହେଲେ ଠିକ ଅଛି, ଦେଖିବି ନହେଲେ କଣ ଚେଷ୍ଟା କରିବି, କାହାକୁ କହିବି ଆଉ କିଏ ଦବ ମାଂସ?
କିଏ ଦବ?
ନା, ମୁଁ ନିଜେ ଦେବି।
ହଁ। ହଁ।
ରାଜା କଣ କଲେ, ନିକିତି ଟିକେ ଆଜ୍ଞା ଆଣିଲେ,
ହଁ।
ଗୋଟିଏ ପଟେ ରହିଲା କପୋତ, ଅନ୍ୟ ପଟର ଦଣ୍ଡିରେ ଟିକି ଟିକି କରି ଦେହରୁ ଆଜି ମାଂସକୁ କାଟୁଛନ୍ତି।
ଆଜ୍ଞା। ଆଜ୍ଞା।
ଟିକି ଟିକି କରି ମାଂସ ଆଜି କାଟିକି ଦଣ୍ଡିରେ ପକଉଛନ୍ତି। ଏଇଠୁ ବାସୁବାବୁ ଆପଣ ଆସିକିନି କହିବେ, ହଉ ବଡ଼ ପ୍ରଭୁ ହେ ତୁମେ ବଡ଼ ଠାକୁର, ବଡ଼ ପ୍ରଭୁ ହେ, ବଡ଼ ଦିଅ ବୋଲି ବଡ଼ ଦାଣ୍ଡ ବୋଲି, ବଡ଼ ଖିଆ ସେ ତ ବଡ଼ ଠାକୁର, ବଡ଼ ପ୍ରଭୁ ହେ ତୁମେ ବଡ଼ ଠାକୁର, ବଡ଼ ପ୍ରଭୁ ହେ ତୁମେ ବଡ଼ ଠାକୁର, ବଡ଼।
ଆଜ୍ଞା।
ରାଜା ଶିବି ଏହି ଆଶ୍ରୟ ଦେବା ଏବଂ ପକ୍ଷୀଟିକି ଦୟା ଦେଖାଇବାକୁ ନିଜର ମାନବ ସୁଲଭ ଗୁଣ ବୋଲି, ଦାୟିତ୍ୱ ବୋଲି ଗ୍ରହଣ କରିଛନ୍ତି, ଯାହା ସେତେବେଳେ ଭାରତବର୍ଷର ନୀତି ଥିଲା। ବାସ୍ତବରେ ସେମାନେ ହେଉଛନ୍ତି ପରୀକ୍ଷା କରିବାକୁ ଆସିଛନ୍ତି ଇନ୍ଦ୍ର ଏବଂ ଅଗ୍ନି। ଇନ୍ଦ୍ର ହେଉଛନ୍ତି ଛଞ୍ଚାଣ, କପୋତ ହେଉଛନ୍ତି ଅଗ୍ନି। କପୋତ ତା ଜାଣିନାହାନ୍ତି, ସେ ଆଶ୍ରୟ ଦେଲେ। ପଚରା ହେଲା ତାଙ୍କୁ, ତୁମେ କ'ଣ କଲେ ଶାନ୍ତି ପାଇବ? ମୋତେ ଯଦି ସେତିକି ମାଂସ ମିଳିଯିବ ମୁଁ ଚାଲିଯିବି, କିନ୍ତୁ ଯଦି ଦେବେ ଆପଣଙ୍କ ଦେହରୁ ଦେବେ, ତାହେଲେ କେଉଁଠୁ ଦେବେ? ରାଜା କହିଲେ ମୁଁ ସେତକ ଦେବାକୁ ପ୍ରସ୍ତୁତ। ତେଣୁ ନିଜ ଦେହରୁ ମାଂସ କାଟି ଦେବା ପାଇଁ ସେ ଦେଇଛନ୍ତି। ପରବର୍ତ୍ତୀ କାଳରେ ଆମେ ଦେଖିବା ଯେ ନିଜ ଦେହରୁ ଯେତେ ମାଂସ କାଟୁଛନ୍ତି ତାହା ସମତୁଲ ହେଉନାହିଁ। ଏଭଳି ଏକ ବିଚିତ୍ର ପରିସ୍ଥିତିରେ ଆମେମାନେ ପହଞ୍ଚିବା, ଯାହାର ଦାୟିତ୍ୱ ନେବେ ବାସୁଦେବ ମିଶ୍ର।
ଜଗନ୍ନାଥ ସ୍ୱାମୀ କି।
ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ। ବାବୁରେ,
ହଁ।
ଆମର ବିଷୟବସ୍ତୁ ଆଜି ରହିଛି, ଆମ ଦ୍ୱାରା ପୂର୍ଣ୍ଣାଙ୍ଗ ହେବ।
ହବ।
ଶିବି ରାଜା ମହାଦାନୀ, ରାଜା ଶିବି ମହାଦାନୀ।
ହଁ। ଦାନୀ। ହଁ।
ବାବୁରେ, ଶେଷ ଭାଗରେ ଆମେ ଆଜି ମଞ୍ଚାସୀନ ହେଇଛେ।
ହଁ। ହେଲେ କଣ?
ପ୍ରଥମ କରି ଓଡ଼ିଶାର ଜଣେ ସୁନାମଧନ୍ୟ କବି, ଆଶୁ କବି ଭାବରେ ପରିଚିତ, ଯାଜପୁର ଜିଲ୍ଲାର କଦମପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିବା ସନାତନ ପ୍ରଧାନଙ୍କ ଲେଖନୀରୁ ପ୍ରଥମ କରି ଗୋଟିଏ ପଦ ଆଣିବା।
ହଁ। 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 ଦେଖିବା।
ବାବୁରେ, ତୁଫାନ।
ହଁ। ହଁ।
ଜୟ ଗୋବିନ୍ଦ ଜୟ ମାଧବ ଜୟ କେଶବ ରାଧେ।
ଜୟ ଗୋବିନ୍ଦ ଜୟ ମାଧବ ଜୟ ମାଧବ ବନ୍ଦେ।
ଜୟ କେଶବ ଜୟ କାଣ୍ଡାରୀ ଜୟ ଶ୍ରୀ ହରି,
ଜୟ ଗାନ୍ଧାରୀ ଜୟ ଶ୍ରୀ ହରି।
ଏ ଜୟ କାଣ୍ଡାରୀ ଜୟ ଶ୍ରୀ ହରି,
ହେଇ ଜୟ କାନ୍ଧାରୀ ଜୟ ଶ୍ରୀ ହରି।
ପ୍ରଭୁ ଜୟ ଶ୍ରୀରାମ ଆମର ଶାନ୍ତନୁ ବାବୁ ଗାଉଥିଲେ, ବିଷୟବସ୍ତୁଟି ଆମ ପାଇଁ ରଖିଛନ୍ତି।
କଣ?
ରାଜାଙ୍କ କୋଳରେ ଇଏ ଛଦ୍ମ ରୂପ ଧାରଣ କରି ବସିଥିବା କପୋତ ଏବଂ ତାକୁ ଆକ୍ରମଣ କରୁଥିଲେ କିଏ ନା ଆପଣମାନଙ୍କର ଛଞ୍ଚାଣ।
କୋଳରେ ହଁ, ସଞ୍ଚାଣ। ହଁ,
କପୋତ କହୁଛନ୍ତି, ରାଜା ତୁମେ ମତେ ରକ୍ଷା କର।
ରାଜା
ଛଞ୍ଚାଣ କହୁଛନ୍ତି, ହେ ରାଜା, ଯଦି ତୁମେ କପୋତକୁ ଆଶ୍ରୟ ଦେବ ତାମାନେ ମୋ ପିଲା ଛୁଆ ସବୁ ମରିଯିବେ, ଖାଦ୍ୟ ବିନା ମୁଁ ବଞ୍ଚି ପାରିବି ନାହିଁ।
ରକ୍ଷା କର। ହଁ ହଁ, ନାଇଁ ନାଇଁ।
ସତ୍ୟ ପରାୟଣ ରାଜା, ଦୟାବନ୍ତ ରାଜା, ଏ ତୋଫାନରେ ଆମେ ରାଜା କାହାକୁ କହିବାରେ?
ହଁ ହଁ, କାହାକୁ?
ସାମ, ଦାନ, ଦଣ୍ଡ, ଭେଦ, ନୀତି, ଯିଏ ସମସ୍ତଙ୍କୁ ସମ୍ମାନ ଦୃଷ୍ଟିରେ ଦେଖନ୍ତି ବାବୁରେ, ଯିଏ ସଦା ସର୍ବଦା ଦାନ ଧ୍ୟାନ କରନ୍ତି, ହଁ, ଯିଏ ଭୁଲ କଲେ ଉପଯୁକ୍ତ ଦଣ୍ଡ ଦିଅନ୍ତି ଏବଂ କ୍ଷମା କରନ୍ତି ବାବୁରେ, ଏ ଭେଦଭାବ କାହାକୁ କରନ୍ତିନି, ଏଇଭଳି ଯାହାଙ୍କ ପାଖରେ ଗୁଣ ଥାଏ ଆମେ ତାଙ୍କୁ ରାଜା କହିବାରେ।
ହଁ, ଦାନ ଦଣ୍ଡ ଭେଦ ହେଇ। ହଁ ହଁ, କରନ୍ତି। ହଁ, ଦିଅନ୍ତି। ହଁ ହଁ, ନା ଥାଏ।
ସେ ରାଜା କିଏ?
କିଏ?
ଯାହାକୁ ଆପଣମାନେ କହୁଛନ୍ତି ଶିବି ଅବନ୍ତୀ ରାଜ୍ୟର ରାଜା।
ହଁ ହଁ ହଁ,
ଧନ, ଏଇ ସମୟରେ କପୋତ ବସିଛି ତାଙ୍କ କୋଳରେ।
କୋଳରେ
ଛଞ୍ଚାଣ କହୁଛି, ମୁଁ ବିନାଶ କରିବି, ମତେ ଖାଦ୍ୟ ଦିଅ।
ମତେ ଖାଇବି।
ରାଜା କହିଲେ, ନିଶ୍ଚିନ୍ତ ଭାବରେ ମୁଁ ତୋତେ ଦେବି, ନିଶ୍ଚିନ୍ତ ଭାବରେ ଦେବି।
ହଁ,
ବାବୁରେ, ମୋର ପରମ ପୂଜ୍ୟ ଗୁରୁଦେବ ଗାୟକ ବେଦବାଚସ୍ପତି ବାବୁ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ ଆଜ୍ଞା ଏଠି ସୁନ୍ଦର ପଦୁଟିଏ ଲେଖିଲେ।
ଦିଅ। ହୁଁ, ହଁ, କଣ ଲେଖିଲେ?
ନିକିତିର ବାମ ଭାଗରେ ରହିଛି ଆପଣ ମାନଙ୍କର କପୋତ।
ହଁ, କପୋତ। ହଁ,
ହଁ, ଡାହାଣ କରେ ରାଜା କଣ କରୁଛନ୍ତି?
କଣ କଲେ?
କହିଲା, ନିକିତି ବାମ ଭାଗେ କପୋତ ରଖି।
ନିକିତି ବାମ ଭାଗେ କପୋତ ରହି।
ବାବୁରେ, ନିକିତିର ବାମ ଭାଗରେ ରହିଲେ ଆପଣ ମାନଙ୍କର କପୋତ।
କପୋତ।
ବାବୁ, ରାଜା ଏ ସମୟରେ କଣ କଲେ ନା ନିଜ ଅଙ୍ଗରୁ ଖଣ୍ଡେ ଖଣ୍ଡ କରି ମାଂସ, ଆପଣ ମାନଙ୍କର ସୁନ୍ଦର ପଦୁଟିଏ ନେଇ ଆସିବା, ଖାଲି କଥାରେ କହିବାନି।
ହଁ, କଣ କଲେ? ହଁ, ନାଇଁ।
କହିଲେ, ଶାଣିତ ଅସି ପତ୍ର ହସ୍ତେ ସଳଖି।
ଆହା ଶାଣି
ତୋଫାନରେ ରେ ତୋଫାନ, ରାଜା ଆଜି ନିଜ ଅଙ୍ଗରୁ ଖଣ୍ଡିଏ ଖଣ୍ଡିଏ ମାଂସ କାଟୁଛନ୍ତି। ମୋର ଗୁରୁ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ ଆଉ ଗୋଟେ ପଦ ଲେଖିଲେ, ଏ ସୋଅଙ୍ଗ ଖଣ୍ଡ ଖଣ୍ଡ କଲେ କର୍ତ୍ତନ,
କଣ ଲେଖିଲେ? ଆହା ସଙ୍ଗ ଖଣ୍ଡ ଖଣ୍ଡ କଲେ କର୍ତ୍ତନ
ମାଂସ ତୁଳନ୍ତି କରି ଅତି ଯତନରେ।
ହେ ଅତି ଯତନ।
ବାବୁରେ, ନିକିତିର ବାମ ଭାଗରେ ପଡ଼ିଛି, ବସିଛି କପୋତ।
କପୋତ।
ରାଜା ଶାଣିତ ଅସିପତ୍ର ବୋଇଲେ କଣ?
ହଁ ହଁ,
ମୋର ବିଦଗ୍ଧ ଶ୍ରୋତୃମଣ୍ଡଳୀ, ମୋର ପଣ୍ଡିତ ଲକ୍ଷ୍ୟ ଦେବେ।
କଣ?
ଏକ ଖଡ଼ଗରେ ବୋଲନ୍ତେ ଖଣ୍ଡାରେ ରାଜା ଶିବି ତାଙ୍କ ଦେହରୁ, ତାଙ୍କ ଅଙ୍ଗରୁ ଖଣ୍ଡେ ଖଣ୍ଡେ ମାଂସ କାଟି ଆଜି ଡାହାଣ କଲ ପାଲାରେ ପକାଉଛନ୍ତି ରେ।
ହଁ ହଁ,
ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ ଆଜ୍ଞା ଲକ୍ଷ୍ୟ ଦେବେ। ଆଜ୍ଞା, ଯେତେ ମାଂସ ପକେଇଲେ ମଧ୍ୟ ଏ କପୋତ ଓଜନର ମାଂସ ହୋଇପାରିଲା ନାହିଁ। ହୋ କପୋତ ଡାକୁଛି, ରାଜା, ହେ ରାଜା, ଆଜି ନିଶ୍ଚିନ୍ତ ଭାବରେ ମତେ ଛଞ୍ଚାଣ ବିନାଶ କରିବ।
ହଁ ହଁ, ଖାଇବ।
ଆପଣ ଯେତେ ମାଂସ କାଟିଲେଣି, ଆପଣଙ୍କ ଏ କପୋତ ଓଜନର ମାଂସ ହେଇପାରୁନି।
ହଁ, ହେଇପାରୁନାହିଁ।
ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ।
ହଁ
ସାର୍ ବସିଛନ୍ତି ଆମର ପିତୃପ୍ରତିମ ଧନରେ ସମୀକ୍ଷକ ଭାବରେ।
ହଁ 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 ହଁ,
ଧନ, ଏ ସମୟରେ ଆଜ୍ଞା ରାଜା କଣ କଲେ?
କଣ କଲେ?
ଧନ ଆଜି ଦଣ୍ଡି ଉପରେ ବସି ପଡ଼ିଲେ ରେ। ଯେତେବେଳେ ରାଜା ଆଜି ଦଣ୍ଡି ଉପରେ ବସି ପଡ଼ିଛନ୍ତି, ବାବୁରେ ରେ ତୋଫାନ, ଆଜି ସମସ୍ତେ ପ୍ରଜାମାନେ ଦେଖୁଛନ୍ତି, ସମସ୍ତଙ୍କ ପ୍ରଜାଙ୍କର ଦୃଷ୍ଟି ପଡ଼ିଯାଇଛି ରାଜା ଉପରେ।
ହଁ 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 ହଁ
ରାଜା ଶିବି ଆଜି ଦଣ୍ଡି ଉପରେ ବସି ଯାଇଛନ୍ତି ରେ ବାପା।
ହଁ, କଣ?
ପ୍ରଜାମାନେ କଣ କହିଲେ? ସେଇ କଦମପାଳ ଗ୍ରାମର ହରିବୋଲିଆ ମଠର ବାବା ଆଜି ସ୍ୱର୍ଗତ ଆଜି ନାହାନ୍ତି, ଗୟାଧର ଦାସ ମହୋଦୟ ଆଜ୍ଞା ସୁନ୍ଦର ପଦୁଟିଏ ଲେଖିଲେ।
ହଁ ହଁ, ନାହିଁ, ହଁ, କଣ ଲେଖିଲେ?
ପ୍ରଜାମାନେ ଏକତ୍ରିତ ହୋଇ ଭଗବାନଙ୍କୁ ଡାକୁଛନ୍ତି।
ହୋଇ କେମିତି?
ଡାକେ ଇଏ ଡାକେ ସରୁ ନାହିଁ
ପ୍ରଭୁ
ଦିନରେ ମୋହନ ଏଡ଼ିକି ପାଷାଣ ଡାକି ଡାକି
ଡାକି ସରୁ ନାହିଁ ଦିନରେ ମୋହନ ଏଣିକି ପାଷାଣ।
ପାଷାଣ କରୁଣା ସାଗର ନାମ ବୋଲାଇଣ,
କରୁଣା ସାଗର ନାମ ବୋଲାଇଛ,
ଏ କରୁଣା ସାଗର ନାମ ବୋଲାଇଣ,
ହେଇ କରୁଣା ସାଗର ନାମ ବୋଲାଇନ
କୃପା ହେଉଛ ଉନରେ
ମୋହନ
ଏଣିକି ପାଷାଣ ଡାକି ଡାକି ସରୁ ନାହିଁ।
ଦିନ।
କହିଲେ ହେ ମନମୋହନ, ହେ ଦୟାମୟ, ହେ ଠାକୁର, ଆମ ରାଜାକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଏ କପଟକୁ ମହାପ୍ରଭୁ ରକ୍ଷା କର।
ପ୍ରଭୁ,
ଯେତେବେଳେ ପ୍ରଜାମାନେ ଏ କଥା କହନ୍ତେ, ମୋର ବିଦ୍ୱାନ ମଣ୍ଡଳୀ ଓଡ଼ିଶାର ଯେତେ ମୋ ମା ମାନେ ଭଉଣୀ ମାନେ ଦେଖୁଛନ୍ତି, ଆଜି ବାଦିପାଲା ମଞ୍ଚରୁ ପ୍ରାର୍ଥନା ଚ୍ୟାନେଲ ତରଫରୁ ବାବୁରେ ଏ ସମୟରେ ରାଜା କହିଲେ କାହାକୁ ନା ପ୍ରଜାମାନଙ୍କୁ କହିଲେ।
ହଁ, କଣ? କାହାକୁ? କଣ କହିଲେ?
ପ୍ରଜାମାନଙ୍କୁ କଣ କହିଲେ?
କଣ?
ଆରେ ହେ ତୋଫାନ, ରାଜା କହୁଛନ୍ତି ତମେ କେହି ଦୁଃଖ କର ନା।
ଏଇ କୁହ। ଏ ନା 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 ନା, କାହିଁକି?
କାହିଁକି ଦୁଃଖ କରିବନି? ଆପଣ ମାନଙ୍କର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସୁନା ପୁଅ ବହିରେ ଆଜ୍ଞା ଗୋଟିଏ ପଦ ଲେଖିଲେ।
ହଁ ହଁ ହଁ, କଣ ଲେଖିଲେ?
ରାଜା କହୁଛନ୍ତି ପ୍ରଜାମାନଙ୍କୁ, କହିଲେ ଧନ କାହା ପାଇଁ ରଖିବୁ ସଞ୍ଚି,
ହଁ, ଧନ କାହା ପାଇଁ ରଖିବୁ ସଞ୍ଚି,
କିଏ କେତେ କାଳ ରହିବ ବଞ୍ଚି,
କିଏ କେତେ କାଳ ରହିବ ବଞ୍ଚି,
ଯେତେ କରୁଥିବୁ ଦାନ ହେ,
ଯେତେ କରୁଥିବୁ ଦାନ ହେ,
ଇଏ ଦାନ ବଳେ ମନ ନିର୍ମଳ ହୋଇବ,
ଦାନ ବଳେ ମନ ନିର୍ମଳ ହୋଇବ,
ସେତିକି ବଢିବ ଧନରେ, ସେତିକି ବଢିବ।
ଧନ ହେ, ସେତିକି ବଢିବ ଧନ ହେ।
ରାଜା କହିଲେ ପ୍ରଜାମାନଙ୍କୁ, କହିଲେ କିଏ କେତେ କାଳ ରହିବ ବଞ୍ଚି, କାହା ପାଇଁ ଧନ ରଖିବୁ ସଞ୍ଚି, ଯେତେ କରୁଥିବୁ ଦାନ, ଦାନ ବଳେ ମନ ନିର୍ମଳ ହୋଇବ, ଏ ସେତିକି ବଢିବ ଧନରେ।
ହଁ, ବଞ୍ଚି ସଞ୍ଚି ଦାନ,
ଏ କଥା ଯେତେବେଳେ କହିଲେ ବାବୁ, ପ୍ରଜାମାନେ ସମସ୍ତେ ଏକତ୍ରିତ ଅଛନ୍ତି।
ହଁ ହଁ, ଅଛନ୍ତି,
ଏ ସମୟରେ ରାଣୀ ମଞ୍ଜରୀ ଆସି ପ୍ରବେଶ ହେଲେ ରେ। ବସିଛନ୍ତି ଦଣ୍ଡି ଉପରେ ରାଜା, ଡାକିଦେଲେ ମଞ୍ଜରୀ, କହିଲେ ପ୍ରଭୁ, ହେ ଦୟାମୟ, ହେ ଠାକୁର, ମୋ ସ୍ୱାମୀ ଆଜି ଦଣ୍ଡି ଉପରେ ବସିଛନ୍ତି, ତାଙ୍କର ବିନାଶ ହବ।
ହଁ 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 ହଁ, ବସିଛନ୍ତି, ହବ ପ୍ରଭୁ
ହେ ମହାପ୍ରଭୁ, ମୋ ସ୍ୱାମୀକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଏ କପଟକୁ ପ୍ରଭୁ ରକ୍ଷା କରନ୍ତୁ।
ସଙ୍ଗେ, ହଁ, କଣ?
ଗୋଟିଏ ପଦ ଆଣିବା ବାପାରେ, ରାଗ ହେଲା ଚୋଖୀ।
ହଁ, ଚଖି,
ଲେଖିଲେ କିଏ? ଓଡ଼ିଶାର ସୁନାମ ଧନ୍ୟ ଗାୟକ, ହୁଏତ ଆଜି ନାହାନ୍ତି, ସ୍ୱର୍ଗତ ଗାୟକ ଶିରୋମଣି ନିରଞ୍ଜନ କର।
କର ମହୋଦୟ, ହଁ,
ଡାକୁଛନ୍ତି ମଞ୍ଜରୀ, ପ୍ରଭୁଙ୍କୁ ଆଜି ପ୍ରାର୍ଥନା କରୁଛନ୍ତି କେଉଁଭଳି ଭାବରେ ତୋଫାନରେ କହିଲା, ତୁମ୍ଭେ ତ ଆରତ ତ୍ରାଣ,
କେମିତି କେମିତି? ହଁ, ବାପ,
ମଞ୍ଜରୀ କହିଲେ, ପ୍ରଭୁ
ହଁ
ଆପଣ ମୋ ପ୍ରିୟ ପତି, ଯିଏ ସତ୍ୟବାନ ବାବୁରେ, ଯିଏ ସଦା ସର୍ବଦା ଗରିବଙ୍କର ମନର କଥାକୁ ବେଦନାକୁ ବୁଝିପାରନ୍ତି, ମୋ ପ୍ରିୟ ପତି, ମୋ ସ୍ୱାମୀକୁ ଆପଣ ଠାକୁରେ ମୋ କୋଳକୁ ଦେଇ ଦିଅନ୍ତୁ।
ହଁ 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 ପାରନ୍ତି, ହଁ ହଁ
ରାଣୀ ମଞ୍ଜରୀ ଆଜ୍ଞା ଏ କଥା କହିଲେ, ଆଜ୍ଞା ପ୍ରଭୁଙ୍କୁ ଡାକିଲେ, ପ୍ରଭୁଙ୍କୁ ପ୍ରାର୍ଥନା କଲେ।
ହଁ ଡାକିଲେ,
ରାଜା ଦଣ୍ଡି ଉପରେ ବସିଛନ୍ତି।
ହଁ
ମୈତ୍ର ଆମର ଶାନ୍ତନୁ ବାବୁ ମୋ ପାଇଁ ଗୋଟିଏ ପ୍ରଶ୍ନ ରଖିଥିଲେ, ଏଇଠି ଉତ୍ତର ଦେଇଦବା, ବାକି କାମ ରଖିବାନି।
ହଁ କଣ? ଆଉ ନାଇଁ ନାଇଁ,
ଶାନ୍ତନୁ ବାବୁ ପ୍ରଶ୍ନ ରଖିଥିଲେ ଯେ ଉସୀନର ଭଦ୍ରଲୋକ, ଉସୀନର ବାପାଙ୍କର ନାମଟା କଣ?
ହଁ ହଁ ନାମଟା କଣ?
ରାଜା ଶିବି, ତାଙ୍କର ଅନ୍ୟ ନାମ ଉସୀନର।
ହଁ ହଁ
ଉସୀନର ରାଜାଙ୍କର ବାପାଙ୍କ ନାମ କଣ?
କଣ?
ଟିକେ ଶାନ୍ତନୁ ବାବୁ ଭଲ ଭାବରେ ଲକ୍ଷ୍ୟ ଦବ, ମୁଁ କହୁଛି ଟିକେ ଶୁଣ, ହୁଏତ ଜାଣିଥବ ନ ଜାଣିଥବ, ହେଲେ କୋଉଠି ହେଲେ କାମରେ ଲଗେଇବ।
ହଁ ହଁ
ତାଙ୍କ ବାପାଙ୍କର ନାମ ହେଲା ମହାମନା।
ହଁ ହଁ ବୁଝିଲୁ।
ଖାଲି ବାପା ନୁହେଁ, ହଁ, ତାଙ୍କ ଜେଜେଙ୍କର ନାମ ହେଲା ଜନ୍ମେଜୟ।
ଆଉ ହଁ
ପାଠ ନା
ଆଉ ପଢିଛି।
ବାବୁରେ, ଖାଲି ବାପା କହିଲେ ହବନି।
ଆଉ
ତାଙ୍କ ବାପାଙ୍କର ନାମ ହେଲା ମହାମନା, ତାଙ୍କ ଜେଜେଙ୍କର ନାମ ହେଲା ଜନ୍ମେଜୟ।
ହଁ ଜନ୍ମେଜୟ।
ଶାନ୍ତନୁ ବାବୁଙ୍କ ପାଇଁ ଗୋଟିଏ ପ୍ରଶ୍ନ ମୁଁ ଏଠି ରଖୁଛି ବାବୁରେ।
ହଁ ହଁ ହଁ
ଉସୀନର ପତ୍ନୀ ହେଲେ ରାଣୀ ମଞ୍ଜରୀ।
ହଁ ମଞ୍ଜରୀ।
ହଁ, ରାଣୀ ମଞ୍ଜରୀ କେଉଁ ରାଜାଙ୍କର କନ୍ୟା?
ହଁ ହଁ ହଁ
ରାଣୀ ମଞ୍ଜରୀ ହେଉଛନ୍ତି ରାଜା ଯଯାତିଙ୍କର କନ୍ୟା।
ଆଉ ଯାହା ହଉ ଶାନ୍ତନୁ ବାବୁ ଏଠି ଯଥାର୍ଥ ଉତ୍ତର ଦେଇଛନ୍ତି ଆଜ୍ଞା, ଆର ପ୍ରମାଣ ଅଛି, ଆମେ ଜାଣିଛେ, ପାଠ ପଢିଛନ୍ତି।
ହଁ ପଢିଛନ୍ତି। ହଁ ଆଉ
ଆଉ ହଉ ଆଜ୍ଞା, ରାଜା ଉସୀନର ଦଣ୍ଡି ଉପରେ ବସିଥିବାର ସମୟରେ ଧନରେ ଆଜି ଦେବତା ମାନେ ସ୍ୱର୍ଗପୁରରେ ସମସ୍ତେ ଦେଖୁଛନ୍ତି।
ହଁ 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 ହଁ
ହଁ, ପରୀକ୍ଷା କରିବାକୁ ଯାଇଥିଲେ କିଏ? କପୋତ ରୂପ ଧାରଣ କରିଥିଲେ ଆଜ୍ଞା ଅଗ୍ନି ବାବୁରେ, ଛଞ୍ଚାଣ ରୂପ ଧାରଣ କରିଥିଲେ ଆପଣ ମାନଙ୍କର ଇନ୍ଦ୍ର।
ଅଗ୍ନି, ହଁ ଇନ୍ଦ୍ର, ହଁ
ଇନ୍ଦ୍ର ଏବଂ ଅଗ୍ନି ଦେଖୁଛନ୍ତି ରାଜାଙ୍କର କୀର୍ତ୍ତି।
ହଁ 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 ହଁ
ଦୟାବନ୍ତ ରାଜା, ଦୟାଶୀଳ ରାଜା, ପ୍ରଜାବତ୍ସଳ ରାଜା, ବାବୁରେ ଏଭଳି ରାଜା ଏ ଅବନ୍ତୀ ରାଜ୍ୟରେ ନାହିଁ ରେ। ଆଉ ଇନ୍ଦ୍ର ଅଗ୍ନି ତାଙ୍କର ଏ ଦାନ ଦେଖି ଯିଏ ନିଜ ଅଙ୍ଗକୁ ଦାନ କରିଦେଲେ ବାବୁରେ, ହୁଏତ ସବୁ କିଛି କିଏ ଦାନ କରନ୍ତି, ନିଜ ଶରୀରକୁ ଯିଏ ଦାନ କଲେ ସେ ହଉଛନ୍ତି ମହାଦାନୀ।
ହଁ ଦେଖି ହଁ ହଁ ଦାନ କରିଦେଲେ। ହଁ
ଉପସ୍ଥିତ ମୋର ପଣ୍ଡିତ ଲକ୍ଷ୍ୟ ଦେବେ, ଇନ୍ଦ୍ର ଏବଂ ଅଗ୍ନି ଦେଖୁଛନ୍ତି ବାବୁ।
ହଁ ହଁ
ଏଇ ସମୟରେ ସ୍ୱର୍ଗପୁରରୁ ଆକାଶରୁ ଆଜି କୁସୁମ ବୃଷ୍ଟି ହେଇଛି ରେ।
ହଁ
କୁସୁମ ବୃଷ୍ଟି ଯେତେବେଳେ ହେଇଛି ସମସ୍ତେ କହୁଛନ୍ତି ଧନ୍ୟ ରାଜା, ଧନ୍ୟ ରାଜା ଶିବି,
ହଁ କଣ? ଧନ୍ୟ ରାଜା ଉଶୀନର, ଧନ୍ୟ ରାଜା ଉଶୀନର, ଧନ୍ୟ ରାଜା।
ଧନ୍ୟ ରାଜା। ସମସ୍ତ ସାଧୁବାଦ ଜ୍ଞାପନ କରୁଛନ୍ତି ସମସ୍ତ ଦେବତା ମାନେ। ଏଇ ସମୟରେ ଉପସ୍ଥିତ ମୋର ପଣ୍ଡିତ ଲକ୍ଷ୍ୟ ଦେବେ, ଯେହେତୁ ଅଛନ୍ତି ଅଗ୍ନି, ଯେହେତୁ ଅଛନ୍ତି ଆପଣ ମାନଙ୍କର ଇନ୍ଦ୍ର, ଏ ସମୟରେ ସ୍ୱର୍ଗପୁରରେ ଥିବା ସମସ୍ତ ଦେବଗଣ ମର୍ତ୍ତ୍ୟପୁରର ରାଜା ଉସୀନରଙ୍କ ପାର୍ଶ୍ୱରେ ଆଜ୍ଞା ଦଣ୍ଡାୟମାନ ହେଲେ।
ହଁ ଇନ୍ଦ୍ର, ହଁ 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 ହେଲେ।
ସେ ଦେବତା ମାନେ କିଏ?
ହଁ
କର୍ମକାଣ୍ଡରୁ ଗୋଟେ ସୁନ୍ଦର ଶ୍ଳୋକ ଆଣିବା ଧନରେ।
ଦେଖିବା। ହଁ
କହିଲେ ଇନ୍ଦ୍ର ମାଙ୍ଗ ପାତୁ ଦିଗ ପୂର୍ବେ ଆଗ୍ନେ ଯାଙ୍ଗ ଅଗ୍ନି ଦେବତା ଜାମେ ଜୈମ ସଦା ପାତୁ ନୈରତାଙ୍ଗ ନୈରତ ପ୍ରଭୁ ପଶ୍ଚିମେ ବରୁଣ ପାତୁ ବାୟୁର୍ବେ ବାୟୁର୍ଦେବତା ଉତ୍ତରେ ଧନଦ ପାତୁ ଐଶାନଙ୍ଗ ଈଶ୍ୱର ପ୍ରଭୁ ଊର୍ଦ୍ଧ୍ୱେ ପିତାମହ ପାତୁ ଅଧନନ୍ତ ବିଭୁ ସଦା ଏବଂ ଦଶ ଦିଶ ରକ୍ଷେ ଏ କୁର୍ବନ୍ତୁ ଦେବତା ଗଣ। ସମସ୍ତ ଦେବଗଣ ଆଜ୍ଞା ଉପସ୍ଥିତ ହେଲେ।
ହେଲେ।
ଇନ୍ଦ୍ର ଯୋଉ ଛଦ୍ମ ରୂପ ଧାରଣ କରିଥିଲେ ଆପଣ ମାନଙ୍କର କପୋତ ରୂପ, ତାକୁ ତ୍ୟାଗ କଲେ।
ହଁ ହଁ ତ୍ୟାଗ କଲେ।
ବାବୁରେ, ଇନ୍ଦ୍ର ଯେଉଁ ବାଜବା ରୂପ ଧାରଣ କରିଥିଲେ, ବୋଲନ୍ତେ ଛଞ୍ଚାଣ ରୂପ ଧାରଣ କରିଥିଲେ, ତାକୁ ଆଜ୍ଞା ତ୍ୟାଗ କଲେ।
ହଁ ହଁ ସଂସାର। ହଁ। କଲେ।
ଅଗ୍ନି ଯେଉଁ କପଟ ରୂପ ଧାରଣ କରିଥିଲେ ତାକୁ ମଧ୍ୟ ତ୍ୟାଗ କଲେ।
ହଁ। କଲେ।
ସ୍ୱଦେହ ଆଣିଲେ, ଦେଖିଲେ ରାଜା ଉଶୀନର ଇନ୍ଦ୍ର ଏବଂ ଅଗ୍ନିକୁ ସମସ୍ତ ଦେବଗଣକୁ ଅଭିରାମ ପରମହଂସ ଗୋଟିଏ କହିଲେ, ଠାକୁର ରାଜା ଆଜି ପ୍ରଣାମ କରୁଛନ୍ତି।
ହଁ। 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 କଣ? ଆପ
ଏମାନେ ସମସ୍ତେ କହିଲେ ଧନ୍ୟ ରାଜା ମହାଦାନୀ, ଉଶୀନର ମହାଦାନୀ ଶିବି ରାଜା ମହାଦାନୀ, ଧନ୍ୟ ରାଜା ଧନ୍ୟ ରାଜା କହିବା ସତ୍ତ୍ୱେ ରାଜା ଆଜି ପ୍ରଣାମ କରୁଛନ୍ତି।
ଉଷିନର। ଉଷିନର। ହଁ।
କହିଲେ ସହସ୍ର ସହସ୍ର ଏ ପ୍ରଣିପାତ ତବ ଶ୍ରୀ ଚରଣେ,
ସହସ୍ର ସହସ୍ର ପ୍ରଣିପାତ ତବ ଶ୍ରୀ ଚରଣେ।
ଏ ରଖ ନାରାୟଣ ମତେ, ରଖ ନାରାୟଣ,
ଆହାର ନାରାୟଣ ରଖ
ଏ ତବ ଭାଇ ରେ ପ୍ରଭୁ। ରାଜା ପ୍ରଣାମ କଲେ। ଏ ସମୟରେ ଆମ ଦେବତା ମାନେ ଆଶୀର୍ବାଦ କଲେ। ରାଜା ରାଣୀ ତାଙ୍କ ୱାସକୁ ଗଲେ, ଦେବତା ମାନେ ତାଙ୍କ ସ୍ଥାନକୁ ଗଲେ। ହଉ ବୋଲେ ହରି ହେ ହରି କରିବେ ଭବୁ
ଗଲେ। ଏହେ ବୋଲ ବୋଲ
ହରି। ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗର ହରିବୋଲ ହୁଳହୁଳି ଦିଅନ୍ତୁ, ଏ ବିଶ୍ୱର ଦୁଃଖ ଦୂର ହେଉ।
ହରି ବୋଲ।
ମହାଦାନୀ ରାଜା ଶିବି ଶୀର୍ଷକ ବାଦୀପାଲା ଆମର ଶେଷ ହେଲା। ଆମର ଯେଉଁ ଗାୟକ ଦୁଇ ଜଣ, ଶ୍ରୀ ଶାନ୍ତନୁ କୁମାର ବାରିକ ଆଉ ଗାୟକ ଶ୍ରୀ ବାସୁଦେବ ମିଶ୍ର, ଏଇ ଦୁଇ ଜଣ ଯେଉଁଭଳି ଭାବରେ ତାଙ୍କର ସମ୍ପ୍ରଦାୟ ସହିତ ଯେଉଁ ପରିବେଷଣ କଲେ, ତାର ବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ଭାବରେ ଆମର ମା ଓ ଭାଇମାନଙ୍କ ପାଖରେ ପହଞ୍ଚି ପାରିଛି ବୋଲି ମୋର ସନ୍ତୋଷ ହେଉଛି। ତେଣୁ ଗାୟକ ଦୁଇ ଜଣ ତାଙ୍କର ସମ୍ପ୍ରଦାୟଙ୍କୁ ସାଧୁବାଦ ଦେବା ସଙ୍ଗେ ସଙ୍ଗେ ତାଙ୍କ ପାଇଁ ଯିଏ ଏଇ ସଂଯୋଜନା କରି ଏହାକୁ ଏଇ ପାଣ୍ଡୁଲିପି ତିଆରି କରିଛନ୍ତି, ଆମର ଗାୟକ ମହାଶୟ ବିଚିତ୍ରାନନ୍ଦ ପଣ୍ଡା ମହାଶୟ, ତାଙ୍କ ଯେଉଁ ଉପାଧି ଅଛି ଗାୟକ ବାଚସ୍ପତି, ତାଙ୍କର ଶିଷ୍ୟମାନଙ୍କୁ ସେ ଦେଇଛନ୍ତି, ମୁଁ ତାଙ୍କୁ ମଧ୍ୟ ସାଧୁବାଦ ଦେଉଛି। ଖାଲି ମୋର ଗୋଟିଏ କରେକ୍ସନ୍ ସ୍ଲିପ୍ ରହିଲା ଯେ ଯେଉଁଠି ପରୀକ୍ଷା କରିବାକୁ ଦେବତାମାନେ ଯଥେଷ୍ଟ, ସବୁ ସମୟରେ ଭଗବାନ ଆସନ୍ତିନି, ସବୁ ସମୟରେ ରାମଙ୍କୁ ଆଣି ଠିଆ କର, ଲକ୍ଷ୍ମଣଙ୍କୁ ଠିଆ କର, ଜଗନ୍ନାଥଙ୍କୁ ଆଣ, କିଛି ନାହିଁ। ତାଙ୍କ ପ୍ରତିନିଧି ଗୋଟିଏ ମନ୍ତ୍ରୀ ଗଲେ ସବୁ କଥାରେ ମୁଖ୍ୟମନ୍ତ୍ରୀ ଦୌଡ଼ିବେ, କାହିଁକି ଯିବେ? ତେଣୁ ଦେବତାମାନେ ଯେଉଁ ଠିକଣା କରିଥିଲେ ପରୀକ୍ଷା କରିବା, ତାଙ୍କ ମନରେ ଗୋଟେ ଶଙ୍କା ହେଇଥା, ଆମଠୁ ବଳି ଲୋକ ଅଛନ୍ତି, ଆରେ ଦେଖ ତୁମ ରଜା ଇନ୍ଦ୍ର ଯିଏ ଏଡ଼େ ବଡ଼ ଲୋକ, ତାକୁ ପଠେଇଲ, ସେ ଛଞ୍ଚାଣ ହେଇକି ଆସିଲା। ତୁମର ଅଗ୍ନି ଦେବତାମାନଙ୍କର ମୁଖ, ସିଏ କପତ ହେଇକି ଆସିଲା। ଆସିକି କ'ଣ କଲା? ଏତେ କଥା କଲେ, ଗୋଟା ପରେ ଗୋଟା ମାଂସ କାଟିଲା, ତଥାପି ହେଲା ନାହିଁ। ତେଣୁ ଭାବିଲେ ଏଇଠି ଲୋକଟା ଡରିଯିବ, ଡରିଲା ନାହିଁ, ନିଜେ ସେ ତରାଜୁରେ ବସିଗଲା। ପରୀକ୍ଷା ଶେଷ, ସେଇଠି ଚମତ୍କୃତ ହେଇଗଲେ ଦେବଗଣ। ଆରେ ଏମିତି ମଣିଷ ଅଛି? ହଁ, ମଣିଷ ଭିତରେ ସେମିତି ମଣିଷ ହିଁ ଦେବତା, ମଣିଷ ଭିତରେ ଶକ୍ତି ଅଛି, ମଣିଷ ହିଁ ସତ୍ୟବାନ। ସତ୍ୟ, ଦୟା, ନ୍ୟାୟ, କ୍ଷମା ଭଳିଲେ ଏ ଦେବତା ମଣିଷ ଦେବତାର ଉର୍ଦ୍ଧ୍ୱକୁ ଚାଲିଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚି ଯାଆନ୍ତି। ବିଷ୍ଣୁ ଆସି ଏଠି ଏତେ ଲଟର ପଟର ହେବା କଥା ତାଙ୍କର ନାହିଁ କି ତାଙ୍କୁ ଏତେ ଗୀତ ଗାଇ ପ୍ରାର୍ଥନା କଥା। ପରୀକ୍ଷା ସରିଗଲା, ଯାହା ହଉ ଏଇଠି ଭଲ ଭାବରେ ପରିବେଶିତ ହୋଇଛି ବୋଲି ଆମ ମନରେ ସନ୍ତୋଷ। ତେଣୁ ସମସ୍ତଙ୍କୁ ସାଧୁବାଦ ଦେଇ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।